ନିଆଳିର ଚିତ୍ର, ନିଆଳିରେ ମଧ୍ୟ କ'ଣ ରହିଛି ଭିଜୁଆଲ୍ସ ଆମେ ଦେଖେଇବୁ। କିଭଳି ଭାବେ welcome କରାଯାଇଛି, ରଙ୍ଗୋଲି ପଡ଼ିଛି, କାରଣ ଯେତେବେଳେ ଭୋଟରମାନେ ପହଞ୍ଚୁଛନ୍ତି ବେଶ ଖୁସି ହେଉଛନ୍ତି, ଯେଉଁଠି ତାଙ୍କୁ ଦହି ପାଣି ଦିଆଯାଉଛି, ଦହି ସରବତ ଦିଆଯାଉଛି, କାରଣ ଖରା ଗୁଳିଗୁଳି, ତେଣୁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ମାଆମାନଙ୍କ ଲମ୍ବା ଲାଇନ୍ ଲାଗିଥିଲା ସକାଳୁ ସକାଳୁ, ଚିତ୍ର ଦେଖିଥିଲେ ଆମେ। ତା ଛଡ଼ା ଅପରାହ୍ନ ପରେ ଆହୁରି ଗହଳି ବଢ଼ିବ। ଏଠି ମଧ୍ୟ କ'ଣ ଦେଖୁଛନ୍ତି ଚିତ୍ର ବା ଏଠି ସ୍ଥିତି କ'ଣ ରହିଛି, ଆମ ରିପୋର୍ଟର ଅନେକ ସମୟରେ ସୂଚନା ଦେଉଛନ୍ତି ମତଦାନ କେନ୍ଦ୍ରର ସୌନ୍ଦର୍ଯ୍ୟ କିଭଳି ଭାବେ ଦ୍ୱିଗୁଣିତ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ନିଆଳି ନିର୍ବାଚନ ମଣ୍ଡଳୀର 97 ନମ୍ବର ବୁଥ୍, ଯାହାକି ଏକ ଆଦର୍ଶ ବୁଥ୍, ଯେଉଁ ମଡ଼େଲ ବୁଥ୍ ନିର୍ମାଣ ହେଇଛି ନିଆଳି କନଷ୍ଟିଚୁଏନ୍ସିରେ। ସମୁଦାୟ 51ଟି ବୁଥ୍ ମଡ଼େଲ ବୁଥ୍ ହୋଇଛି। ବିଭିନ୍ନ ପ୍ରକାର ସଖୀ booth, eco friendly booth, youth managed booth, other theme based, ଏଇଭଳି ଭାବେ 51ଟି ବିଭିନ୍ନ ପ୍ରକାର ମଡ଼େଲ ବୁଥ୍ ନିର୍ମାଣ କରାହେଇଛି। ଯେଉଁଠିକି ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଏଇଟା ହେଉଛି ପରିବେଶ ଉପଯୋଗୀ ଏକ ବୁଥ୍, ଯେଉଁଠିକି ଇକୋ ଫ୍ରେଣ୍ଡଲି ବୁଥ୍ କୁହାଯାଉଛି। ସେଇ ଇକୋ ଫ୍ରେଣ୍ଡଲି ବୁଥ୍ରେ ଆମେ ଅଛୁ। ଏଠି ବର୍ତ୍ତମାନ ଦେଖାଉଛି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବେ, ମା' ମାନେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି ଭୋଟ ଦେବାକୁ, କୌଣସି ପ୍ରକାର ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। କେଉଁ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି? ଆପଣ ମତଦାନ ଦେବାକୁ ଆସିଛନ୍ତି, କେଉଁ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମ ଦେଶର, ଓଡ଼ିଶାର ଯିଏ ତ ରକ୍ଷା କରିବେ ତାଙ୍କୁ ଆମେ ଦେବୁ ନା। ସେଇଟା ଆମେ ଚାହୁଁଛୁ, ଆମ ଦେଶ ଯିଏ ରକ୍ଷା କରିପାରିବେ, ସେଇଟା ଆମେ ଚାହୁଁଛୁ, ସେଇଭଳିଆ ନେତା ପ୍ରାର୍ଥୀ ଦରକାର।
ମା ଯାହା କହୁଥିଲେ, ଯିଏ ରାଜ୍ୟ ଦେଶ ତ ରକ୍ଷା କରିବ, ମାନେ ତାଙ୍କୁ ସୁରକ୍ଷା ଦେବ, ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ ଏବଂ ସେଇଭଳିଆ ପ୍ରାର୍ଥୀ ସେମାନେ ଚୟନ କରିବେ। ମତଦାନ ଯାହା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା, ଯାହା ଖବର ଆସିଛି, ସବୁ ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ଯଦିଓ ପରସେଣ୍ଟେଜ ବର୍ତ୍ତମାନ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। କୌଣସି ଜାଗାରେ EVM ତ୍ରୁଟି କି ଅନ୍ୟ କୌଣସି ଏଭଳି କିଛି ପରିଲକ୍ଷିତ ହେଇନି। ଜଣେ ବୟସ୍କ ଅଛନ୍ତି ଆମ ସହିତ, ମତଦାନ କରିବାକୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ କେଉଁ ଭଳିଆ ପ୍ରାର୍ଥୀକି ମତଦାନ ଦେବେ?
ଦେଖୁଛୁ, ନିର୍ବାଚନ ମଣ୍ଡଳୀ ପାଇଁ ଯିଏ ଭଲ କାମ, ଉପଯୁକ୍ତ କାମ କରିପାରିବ, ସେମାନଙ୍କୁ ସେଇ ପ୍ରାର୍ଥୀକି ଆମେ ଚୟନ କରିବୁ। ଆଉ ବର୍ତ୍ତମାନ ତ ପରିସ୍ଥିତିରେ ଭଲ ଯିଏ ଉଚିତ କାମ କରିବ ନିର୍ବାଚନ ମଣ୍ଡଳୀ ପାଇଁ, ଆମେ ସେଇ ପ୍ରାର୍ଥୀକି ଆମେ ଚୟନ କରିବୁ ବା ସେଇଆକୁ ଆମେ ଭୋଟ ଦେବୁ।
ଆପଣ ଆଗରୁ ବହୁତ ଥର ମତଦାନ କରିଛନ୍ତି ନିଶ୍ଚିତ ଭାବେ, କିନ୍ତୁ ଏଇ ଯେଉଁ ଗୋଟେ ଆଦର୍ଶ ବୁଥ୍ କରାହେଇଛି, ସ୍ୱତନ୍ତ୍ର ଭାବେ କିଛି ବ୍ୟବସ୍ଥା କରାହେଇଛି, ପ୍ରଶାସନ ତରଫରୁ କରାହେଇଛି, ସେଠି ସେ ଏଇଟା ଆପଣଙ୍କୁ କେମିତି ଲାଗୁଛି?
ନା, ଏଇ ତ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି, ପ୍ରଶାସନ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆମେମାନେ ବି ବହୁତ ଖୁସି। ଶୀଘ୍ର ଶୀଘ୍ର, ଯେତେ ଶୀଘ୍ର ଆମ କାମ ସରିବ, ଆମେ ବି ଭୋଟ ଦେଇକି ନିଜ ନିଜ କାର୍ଯ୍ୟରେ ଯିବୁ। କିଛି ନା, ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ।
କ'ଣ କହିବେ ଯେ ଆଜି ମତଦାନ କରିବାକୁ ଯେଉଁ ଲୋକମାନଙ୍କୁ ଆପଣ ପ୍ରବର୍ତ୍ତାଇବେ କି ନାଇଁ ଆସନ୍ତୁ ମତଦାନ କରନ୍ତୁ, କ'ଣ କହିବେ?
ନାଇଁ, ଆମେ ତ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେହେତୁ ଆମର ଭୋଟ ଦେବାର ଅଧିକାର ଅଛି, ସବୁ ପ୍ରତିଟି ଲୋକ, ପ୍ରତି ପରିବାରରୁ ପ୍ରତିଟି ଲୋକ ଯାହାର ଭୋଟ ଦେବାର ଅଧିକାର ବା ଯେଉଁମାନେ ଭୋଟର ହେଇସାରିଲେଣି, ସେମାନେ ଆସି ସମସ୍ତେ ଭୋଟର ତାଙ୍କର ନିର୍ଦ୍ଦିଷ୍ଟ ସମୟ ଭିତରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ଭୋଟ ତାଙ୍କର ଭୋଟଦାନ କରନ୍ତୁ।
ଯାହା ଶୁଣୁଥିଲେ, ଯାହା ଆମର ଜଣେ ବୟସ୍କ ବରିଷ୍ଠ ନାଗରିକ କହୁଥିଲେ ଯେ ସମସ୍ତେ ଆସନ୍ତୁ, ମତଦାନ ସାବ୍ୟସ୍ତ କରନ୍ତୁ, କାହିଁକିନା ଗଣତନ୍ତ୍ରର ଯେଉଁ ମହାପର୍ବ ଚାଲିଛି, ପ୍ରତ୍ୟେକ ଭୋଟ ମତଦାତା ଜଣେ ଜଣେ ଗଣତନ୍ତ୍ର ସୈନିକ। ଗଣତନ୍ତ୍ର କିପରି ରକ୍ଷା ହେବ, ସେଭଳି ଏକ ସ୍ୱଚ୍ଛ ନିର୍ମଳ ମତଦାନ କରି କିଭଳି ଭାବେ ଜଣେ ଭଲ ସରକାର ଗଠନ ହୋଇପାରିବ ଦେଶ ତଥା ରାଜ୍ୟରେ, ସେଥିପାଇଁ ଚିନ୍ତା କରି ସମସ୍ତେ ମତଦାନ କରିବାକୁ ବୟସ୍କ ମଉସା ଜଣକ ଅନୁରୋଧ କରିଛନ୍ତି। ନିଆଳି ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।